ଘରେ କେହି ନଥିବା ବେଳେ ଝରକା ଭାଙ୍ଗି ଆନୁମାନିକ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଓ ନଗଦ 75,000 ଟଙ୍କା ଚୋରି। ସୋର ଥାନା ଇଟୁଆ ଗ୍ରାମର ଓସିଏଲ୍ର ଅବସରପ୍ରାପ୍ତ ପରିଚାଳକ ବିରଞ୍ଚି ନାରାୟଣ ମହାନ୍ତିଙ୍କ ଘରୁ ଝରକା ଭାଙ୍ଗି ଚୋରି କରି ନେଇଛନ୍ତି ଚୋର। ଗତ 5 ତାରିଖ ସୋର ଥାନା ଇଟୁଆ ଗ୍ରାମର ବିରଞ୍ଚି ମହାନ୍ତି ପରିବାର ସହ ଜଳେଶ୍ୱର ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ତାଙ୍କ ଶୋଇବା ଘର ଝରକା ଭାଙ୍ଗି ଚୋରମାନେ ଘରେ ପଶି ଲୁହା ଆଲମିରା ଭାଙ୍ଗି ସୁନା ହାର, କାନଫୁଲ, ବାହୁଟି, ମୁଦି, ପଦକ ଓ ରୂପା ଅଳଙ୍କାର ସହ ଘରେ ରଖିଥିବା ନଗଦ 75,000 ଟଙ୍କା ଚୋରି ହୋଇଯାଇଛି। ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୋରରୁ ଅଭୟ ପାତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୁଁ ବିରଞ୍ଚି ନାରାୟଣ ମହାନ୍ତି, ସୋର ମ୍ୟୁନିସିପାଲିଟିର ଇଟୁଆ ଗାଁରେ ଆମର ଘର। ମୁଁ ଆକ୍ଚୁଆଲି OCL India ଲିମିଟେଡ଼ରେ ମ୍ୟାନେଜର, ପର୍ସନାଲ୍ ମ୍ୟାନେଜରରେ ରିଟାୟାର୍ଡ଼ କଲି। ରିଟାୟାର୍ଡ଼ କଲା ପରେ ମୁଁ ଆମ ଘରେ ଏଇଠି ଏବେ ରିଟାୟାର୍ଡ଼ ପରେ 2013ରୁ ରହୁଛି। ଆଉ ଆକ୍ଚୁଆଲି 5 ତାରିଖ ଫେବୃଆରୀରେ ଆମେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଜଳେଶ୍ୱର ଯାଇଥିଲୁ। 5 ତାରିଖ ମର୍ଣ୍ଣିଂ ଇଷ୍ଟ କୋଷ୍ଟରେ ଆମେ ଗଲୁ। ଫେରିଲୁ 8 ତାରିଖ ଇଭିନିଂ ଜନଶତାବ୍ଦୀରେ। ଏବାଉଟ୍ 5:30 ଆମେ ରିଚ୍ କଲୁ ଘରେ। ଘରେ ପହଞ୍ଚିକି ଘର ଗେଟ୍ରେ ଚାବି ପଡ଼ିଛି, ଚାବି ଖୋଲିକି ଘର ଏଣ୍ଟ୍ରାନ୍ସ ବି ଚାବି ଖୋଲିଲୁ। ଖୋଲିକି ଯେତେବେଳେ ଘର ଭିତରେ ପଶିଲୁ, ବେଡ଼ରୁମ୍କୁ ଗଲାବେଳକୁ ବେଡ଼ରୁମ୍ ଖୋଲା ଅଛି। ତ ତାପରେ ବେଡ଼ରୁମ୍ ଖୋଲା ଅଛି, ଆମେ ବେଡ଼ରୁମ୍ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଆଲମିରା ଖୋଲା, ସବୁ ଜିନିଷ ଚୋରି ହେଇଯାଇଛି।
କ'ଣ କ'ଣ ଜିନିଷ ଚୋରି ହେଇଛି ଆଉ ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଆମେ FIR ଆଜି ଦେଲୁ। କାଲି ତାଙ୍କୁ ପ୍ରିଲିମିନାରୀ ଇନଫର୍ମେସନ୍ ଆମେ କରିଦେଇଥିଲୁ ବାଇ ଟେଲିଫୋନ୍। ତ ସେମାନେ ଇମିଡ଼ିଏଟଲି ଆସିକି ପ୍ରିଲିମିନାରୀ ଏନକ୍ୱାରି କରିକି ଗଲେ, ଭିଡ଼ିଓ ରେକର୍ଡ଼ିଂ କରିକି ଏନକ୍ୱାରି କରି ଗଲେ। ଗଲା ପରେ କହିଲେ ଆପଣ FIR ଦିଅନ୍ତୁ। ଆଜି ଆମେ FIR ଦେଇଦେଲୁ। ତାପରେ ସେମାନେ ଆମକୁ କହିଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ଆଉ ୱିଥ୍ ଡଗ୍ ସ୍କ୍ୱାଡ଼୍ ସେମାନେ ନେଇକି 3ଟା ଭିତରେ ଆସିବେ। ଆସି ମଗେଇଛନ୍ତି ସେମାନେ। ଆସିଲା ପରେ ସେମାନେ ସେଟାକୁ ଏକ୍ଜାମିନ୍ କରିବେ ଆଉ ଏନକ୍ୱାରି କରିବେ, କରିକି ଯାହା ଆକ୍ସନ୍ ନେବେ।
କିନ୍ତୁ ସାର୍, କ'ଣ କ'ଣ ଜିନିଷ ଆପଣଙ୍କ ଚୋରି ହେଇଛି? କେତେ ଟଙ୍କାର, ଆପ୍ରୋକ୍ସିମେଟଲି କେତେ ଟଙ୍କା ହେବ ଆଉ କେତେ ନଗଦ ଟଙ୍କା କ'ଣ ନେଇଛନ୍ତି?
ଆରାଉଣ୍ଡ 200 ଗ୍ରାମରୁ ଅଧିକା ଗୋଲ୍ଡ ଯାଇଛି ଆଉ ଆରାଉଣ୍ଡ 650 ଗ୍ରାମରୁ ଅଧିକା ରୂପା ଯାଇଛି। Cash around 75,000 cash ଯାଇଛି। ଆଉ ମୋର ATM card ତିନିଟା ବ୍ୟାଙ୍କର ସବୁ ନେଇ ନେଇଛନ୍ତି। ମୋର ଭୋଟର କାର୍ଡ଼, ମୋର ଆଧାର କାର୍ଡ଼, ପାନ୍ କାର୍ଡ଼, ଏସବୁ ସେମାନେ ନେଇଯାଇଛନ୍ତି। ସବୁ କାର୍ଡ଼ ଗୁଡ଼ା ବ୍ଲକ୍ କଲି, ATM ଗୁଡ଼ାକ ରାତିରେ ବ୍ଲକ୍ କଲି। ଆଉ ଆଜି ସେମାନଙ୍କୁ FIR ହଟଲାଇନ୍ରେ ସେମାନେ ରଖିଛନ୍ତି ତାକୁ। ଆଜି FIR copy ଦେଲେ ତାଙ୍କୁ, ସେମାନେ ସେଟାକୁ ବ୍ଲକ୍ କରିବେ।
Smile Gold Jewelers, oh.